ରହ ରହ, ସବୁ ଆକ୍ସନ୍ କର ନ କର ରହ।
ଭାଇମାନେ, ତ ଆଜି ଦେଖିଯିମା ଆମେ ଆଗଲପୁରର ନୂଆ ଦୁକାନଟି, ସିଟ୍କଭର୍ ଦୁକାନ। ସେନ ଶସ୍ତାରେ ବହୁତ ବଢ଼ିଆ ସେ ସିଲାଇ ଆସନ୍, ନୂଆଟା ଜୁନାଟା ସିଲେଇ ଦେବେ ଆର୍ ବହୁତ ବଢ଼ିଆ ସେ ଲଗାସନ୍। ତ ଆଜି ଆମେ ଦେଖିଯିମା ସେନକେ, କେନା ଲଗାସନ୍, କେନା ସିଲାସନ୍, ଗୋଟେ ସଫା କରି କରି ପୁରା ଷ୍ଟାଇଲ୍ରେ ସିଲାସନ୍ କି କେନା ସିଲାସନ୍ ଦେଖିଯିମା। ତ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ, ବେଲ୍ ଆଇକନ୍କେ ଦବାବ। ତ ବାଏ ମାନେ।
ମୋହିତ ହେଲା ଦିନେକି ମୁଇଁ ସୁଟିଂ କରୁଥିଲି ଆଉ ମୋର୍ ଲ୍ୟାପଟପ୍ରେ ରଖିଦେଲି, ଆଉ ସେ ଜିନିଷ୍ କି କିନି ନାଇଁ ହେଲା, ଆଉ ସେ ଲ୍ୟାପଟପ୍ ନୁ କାଢ଼ି ନାଇଁ ହେଲା। ବୋଇଲେ ନୂଆ ନୂଆ ଲ୍ୟାପଟପ୍ ଘିନିଛେଁ ବୋଇଲେ କିନି ମୁଇଁ ସେଟିଂ ଟିକେ ସେଟିଂ ନି ଜାନବାର୍ ତା। ଆଉ ସେଠିର ଏଇଟା ଦୋକାନ, ଏଇଟା ଆମର୍ ବ୍ୟାଗ୍ ଦେଖ, ବ୍ୟାଗ୍ ବହୁତ ସୁନ୍ଦର ରଖିଛନ୍ତି। ଆଉ ଏ ତାଙ୍କର ଦୋକାନ ଆଉ ଦୋକାନ ଭିତରେ ପଚାରମା। ଭାଇ ନମସ୍କାର। ମୁଇଁ ପହଲାରେ ଭିଡ଼ିଓଟେ ବନେଇଥିଲି, ମୋ ଲ୍ୟାପଟପ୍ ରହି, ସେଥିଲାଗି ମୁଇଁ ମାଫି ଚାହୁଁଛେଁ। ଆଉ ଫେର୍ ନେକ୍ସଟ ତାଙ୍କର ପାଖେ କାମ କରୁଛେଁ ବୋଲେ ଏଇଟା ହେଇଛେଁ। ଆଉ କାଁ ଭାଇ, ନୂଆ ନୂଆ ଜିନିଷ୍ ପତର, ବ୍ୟାଗ୍ ପତର କାଣା ଏଇଟା ରଖିଛନ୍। ଏଇଟା ସିଲାସିଲି ବି ସବୁ କରସନ୍ ନାଇଁ କେଁ? ହାଁ, ସିଲାସିଲି ବି ସବୁ କରସନ୍। ଏଇଟା ସୂତାଟେ ବି ଅଛି ଦେଖ, ଆଉ ଦେଖ ସୂତାଟେ ବି ଅଛି। ଆଉ ଭାଇ ସିଲାସିଲି ବି କରସନ୍।
ଇନୁ ଦେଖ।
ହଁ, ଷ୍ଟାର୍ଟିଂ ନୁ ଏଇଟା ଦେଖମା କପଡ଼ା।
କପଡ଼ା ଟ୍ରାକ୍ଟର କପଡ଼ା।
ଓ, ଟ୍ରାକ୍ଟର ନାଇଁ କେଁ? ଏଇଟା କେତେ ପଡ଼ୁଛେ ଆଜ୍ଞା?
ଆର୍ମି କପଡ଼ା।
ଏଇଟା କେତେ ପଡ଼ୁଛେ? ଟ୍ରାକ୍ଟର ଆମର ସେ ଉପର ତ?
ହଁ।
କେତେ ପଡ଼ୁଛେ?
ଟ୍ରାକ୍ଟର କପଡ଼ା ଏଇଟା 1200 ଟଙ୍କା।
1200 ଟଙ୍କା ପଡ଼ୁଛେ। ଆଉ ଭଲ୍ ସର୍ଭିସ୍ ଦଉଛନ୍, ସିଲେଇ ସୁଲା କରି ଦଉଛନ୍।
ଏଇଟା ହଳଦିଆ କଲର କପଡ଼ା।
ହଁ, ଏଇଟା ବି ଟ୍ରାକ୍ଟର ନାଇଁ କେଁ? ଟ୍ରାକ୍ଟର।
ଟ୍ରାକ୍ଟର ଏଇଟା ସିଲାଲେ
900 ଟଙ୍କା। ବୋଲେ ହେଟା ଯିଏ ସିଲାବ ହଳଦିଆଟା 900 ଟଙ୍କା।
ଏଇଟା ବି ଟ୍ରାକ୍ଟର ବ୍ଲୁ କଲର।
ହେଟା କେତେ ଟଙ୍କା?
ଏଇଟା ବି 900 ଟଙ୍କା।
ହେ 900 ଟଙ୍କା ପଡ଼ବା।
ଏଇଟା ରେଡ୍ କଲର ଏଇ ସାଙ୍ଗରେ।
ଏଇଟା ରେଡ୍ କଲର୍, ହେଟା କେତେ ପଡ଼ବା?
ଏଇଟା ବି 900 ଟଙ୍କା।
ହେ ବି 900 ଟଙ୍କା ପଡ଼ବା।
ଏଇଟା ଆମର ସିଲିଂ କପଡ଼ା, ଟେମ୍ପୁର ସିଲିଂ କପଡ଼ା ଲାଗ୍ସି।
ହଁ।
ବାକି ସିଟ୍ ଫିଟ୍ ସବୁ ବନା ହେଇଛି।
ହଁ, ହେଟା କେତେ ପଡ଼ବା?
ଏଇଟା ମିଟର ହିସାବେ ଆସି, କେତେ ମିଟର କାଣା ଲାଗଲା।
ଓ ହୋ, ବୋଲେ ମିଟର ହିସାବେ। ହଁ, ସେ ଭାଇ କହିଲେ।
ପେଟି ପେଟି ଦେଖିକିରି ହେନ୍ତା ହିସାବେ କାମ କରୁ।
ହଁ।
ଏଇଟା ରେକ୍ଜିନ୍।
ହଁ, ସବୁ ଟ୍ରାକ୍ଟର ନାଇଁ କେଁ?
ଏଇଟା ଆମର ସିଟ୍ ଫିଟ୍ରେ ଯେନ୍ଟା।
ଓ, ସିଟ୍ ଫିଟ୍ରେ, ହଁ।
ଲେଦର ବାଲା ଏଇଟା।
ହଁ, ଲେଦର। ହଁ, ହେଟା କେତେ ପଡ଼ୁଛେ?
ଏଇଟା ବ୍ଲୁ କଲର କପଡ଼ା।
ହଁ।
ଏଇଟା 300, 350 ଏନ୍ତା।
ଓ, 350 ଭିତରେ ନାଇଁ କେଁ? ହଁ।
ଏଇଟା ବି ରେକ୍ଜିନ୍, ଏଇଟା ବି।
ହେଟା ବି 350 ପଡ଼ୁଛେ ନାଇଁ କେଁ? ବୋଲେ ଇଟା ଯେତେ ଆମର୍ ଟ୍ରାକ୍ଟରଟା ଆଉ ସେଟା ସବୁ ଆମର୍ ଇଏ ବାଇକ୍ର ନାଇଁ କେଁ?
ହଁ, ବାଇକ୍ ଫାଇକ୍ ଯେନ୍ଥି ଲଗାଲେ ଲାଗ୍ବା।
ଯେନ୍ଥି ଲଗାଲେ।
ଆମେ କାଟିକିରି ଯେନ୍ଟା ବନାଲେ ସେଟା ହେବ।
ହଁ, ସେ ଭାଇ କହୁଛନ୍।
ଆମର ବୋଲେରୋର ହଉ କିମ୍ବା ବାଇକ୍ର ହଉ।
ଓହୋ, ବୋଲେ ବୋଲେରୋର ବି ସିଟ୍ ହଁ।
ସିଟ୍ କଭରରେ ଲାଗିପାରବା। ଏଇଟା ହଉଛି ଭେଲଭେଟ୍ କପଡ଼ା।
ହଁ, ହେଟା କାଁଥି ଲାଗ୍ସି ଆଜ୍ଞା?
ଏଇଟା ଆମର ସୋଫା ସେଟ୍ରେ ଲାଗ୍ସି।
ହଁ।
ଚାରି ଚକିଆ ଗାଡ଼ି ମାନର କଭର।
ଓହୋ, ସବୁ କଭର ନାଇଁ କେଁ?
ହଁ।
ହଁ। ଆଉ ଆଗକେ ଦେଖୁନ୍। ଆଉ ଏଇଟା ସବୁ ବ୍ୟାଗ୍ ଟିକେ ଦେଖୁନ୍ ଆଜ୍ଞା। ବ୍ୟାଗ୍।
ଏଇଟା ବ୍ୟାଗ୍ ମାନେ ଅଛେ ଦେଖ।
ବ୍ୟାଗ୍ କେତେ ପଡୁଛେ ଏଟା?
ଏଇଟା 450 ଟଙ୍କା ପଡୁଛି।
450 ନାଇଁ କେଁ?
ଏଇଟା ମୋଟା ମୋଟା କପଡ଼ାର ବ୍ୟାଗ୍।
ହଁ ଆଜ୍ଞା, ହଁ।
ହଁ, ଆମେ ଏଇଟା ଛତିଶଗଡ଼ନୁ ଏଇଟା ହୋଲସେଲିଂ ପ୍ରାଇସ୍ରେ ଆନସୁ।
ଓ, ଛତିଶଗଡ଼ ନାଇଁ କେଁ?
ଛତିଶଗଡ଼ନୁ ଆନସୁ।
ହଁ।
ସେନ ଆମର ଛୋଟ ଆମର ମେସିନରେ ସିଲେଇ ନାଇଁ ହୁଏ।
ହଁ।
ଯେ ସେଟା ଅଛନ୍ ସିଲାବାର ଲୋକ, ତାହାକୁ ଅର୍ଡର ଦେଇ ସେତେ ପିସ୍ ବୋଲେ ସେତେ ପିସ୍।
ହଁ। ଓ, ସେମାନେ ସିଲେଇ ଦେସନ୍ ନାଇଁ କେଁ?
ହଁ, ସେତେ ପିସ୍ ସିଲେଇ ଦେସନ୍।
ହଁ।
ଆମେ ଯେନ୍ତା ଅର୍ଡର ଦେମା ହେନ୍ତା ହିସାବେ ସିଲେଇ।
ଆଉ କାଣା ଭାଇ?
ଆରୁ ଏଇଟା ଗୋଟେ ଅଛି, ଡିକି ଅଛି।
ଓ, ଡିକିଟେ ନାଇଁ କେଁ? ଦେଖୁନ୍ ଟିକେ ଡିକି। ହଁ, ଏଇଟା କେତେ ପଡୁଛେ ଭାଇ?
ଏଇଟା ପଡୁଛି 600 ଟଙ୍କା ପଡୁଛି।
ଓ, 600 ଟଙ୍କା ପଡୁଛି ନାଇଁ କେଁ?
ଆମର ରେକ୍ଜିନ୍ର ଡିକି।
ହଁ।
ଏଇଟା ଲାଷ୍ଟିଂ ବଢିଆ କରସି।
ବୋଲେ ଏଇଟା ବାଇକ୍ର ନାଇଁ କେଁ?
ହଁ, ବାଇକ୍ର।
ବୋଲେ ବାଇକ୍ର ଏଇଟା।
ବାଇକ୍ର ଏଇଟା ବକଲସ୍ ମାନେ ଦେଇଛେ।
ହଁ।
ବକଲସ୍।
ବୋଲେ ଖୋଲ ଟିକେ ଦେଖମା ଭିତର ଟିକେ।
ଇନ ଚିଟ୍ ଚାଲ ଲାଗିଛେ।
ହଁ, ଇଏ ବହୁତ ସିଷ୍ଟମ୍ ଅଛି, ଚେନ୍ ଫେନ୍ ବି ଅଛି।
ଏଇଟା ବଡ଼ ଚେନ୍ ଲାଗିଛେ।
ହଁ।
ଏଇଟା ତୁମେ ଚେନ୍ ଲଗେଇ ପାରବ, ଖୋଲି ପାରବ।
ହଁ।
ତାରପରେ ଭିତରେ ଗୋଟେ ପରସ୍ ଦେଇଛେ।
ଓହୋ, ବୋଲେ କେତେଟା ପରସ୍ ଦେଇଛେ ଆଜ୍ଞା?
ଦୁଇ ପରସ୍।
ଦୁଇ ପରସ୍ ଦେଇଛେ ନାଇଁ କେଁ?
ଦୁଇ ପରସ୍ ଦେଇଛେ।
ହଁ, ବୋଲେ ଏଇଟା ବି ଦେଖୁନ୍, ସେ ଆଜ୍ଞା ଦେଖୁଛନ୍।
ଦେଖ, ଏଇଟା ଭିତରେ କେନ୍ତା ଅଛି।
ହଁ, ଭିତର।
ଏଇଟା ପଟା ଲାଗିଛେ।
ହଁ ଆଜ୍ଞା, ହଁ।
ଇନ ତାର ମାନେ ହୋଲ୍ ହେବା।
ହଁ।
ଇନ ହୋଲ୍ ହେବା।
ହଁ। ଓ ସେନୁ ତାରେ ଗାଡ଼ିକି ଯିବା ନାଇଁ?
ଫିଟିଂ ହେବା।
ହଁ, ସବୁ ଫିଟିଂ ଚାର୍ଜ କରି କରି 600 ଟଙ୍କା ନାଇଁ?
ହଁ।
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 ସବୁ ଫିଟିଂ ଚାର୍ଜ କରି 600 ଟଙ୍କା ବୋଲୁଛନ୍।
ଫିଟିଂ ଫାଟିଂ କରିକିରି 600 ଟଙ୍କା ପଡ଼ୁଛି।
ଆଉ କାଣା?
ଲାଷ୍ଟିଂ ବହୁତ ଯାଏସି।
କାଁ ବୋଇଲେ ଆଜ୍ଞା?
ବହୁତ ଲାଷ୍ଟିଂ।
ହଁ, और ଦେଖାବେ ନୂଆ ନୂଆ ଜିନିଷ କାଣା ରଖିଛନ୍ ଯେ।
ତାରପରେ ଏଇଟା ଛୋଟ ଛୁଆର ବ୍ୟାଗ୍ ମାନେ ଅଛି।
ହେଟା କେତେ ପଡ଼ିଛି ଆଜ୍ଞା?
ଏଇଟା 300 ଟଙ୍କା ପଡୁଛି।
300 ଟଙ୍କା ନାଇଁ ଆଜ୍ଞା?
ହଁ, ଏଇ ମୋଟା କପଡ଼ାର।
ମୋଟା କପଡ଼ାର ହେଟା ବି ସରେପାଲି ମଗାସନ୍ ଆଜ୍ଞା?
ହଁ।
ସବୁ ସରେପାଲି ହଉଛେ ସାମାନ और ଆଜ୍ଞା କହିଲେ।
ତାରପରେ ଇ ଭେରାଇଟିର ଗୋଟେ ଅଛି।
ହେଟା କେତେ ପଡ଼ିଛି ଆଜ୍ଞା?
ଏ ଛୁଆମାନେ ଲାଗି ଷ୍ଟିକରଟେ ଲାଗିଛେ। ମୋଟୁ ପତଲୁର। ଆଉ କପଡ଼ା ମୋଟା ଅଛେ। ତାର ସିଷ୍ଟମ ସବୁ ଦେଇଛେ।
ହେ କେତେ ବୋଇଲେ କି?
ଏ 300 ଟଙ୍କା।
ଓ, 300 ଟଙ୍କା ବୋଲେ ଅତି କମ୍ ବୋଲ ନାଇଁ ଆଜ୍ଞା? ବହୁତ ଶସ୍ତା।
2 ବରଷରୁ 3 ବରଷ ଯିବା ଆରାମସେ।
ଆରାମସେ ବହୁତ।
ଯେନ୍ଟା ବି ତାର ମାନେ ଲକ୍ ଫକ୍ ଖରାପ ହେଲେ ଆମେ ନିଜେ ରିପେୟାର କରିକି ଦେସୁ।
ହଁ, ନିଜେ ଜାଣା ହେଲେ ବି କି ନି ଖରାପ ହେଲେ ବି ଆଜ୍ଞା ସାଜିକି ଦଉଛନ୍।
ଏଇଟା ଗୋଟେ ମିଡିଲ ସାଇଜର ବ୍ୟାଗ ଅଛି।
ହଁ ଆଜ୍ଞା, ହେଟା କେତେ ପଡ଼ିଛି ଆଜ୍ଞା?
ଏଇଟା 450 ଟଙ୍କା ପଡୁଛି।
450 ବୋଲେ କ୍ୱାଲିଟି ଜାନିକି ରହୁଛେ, ହେନ୍ତା କିଛି ନୁହେଁ ସେ। ବୋଲେ ଭଲ୍ କ୍ୱାଲିଟି, ଅତକା ରେଟ୍ ଟିକେ।
ସାନ ବଡ଼ କରି ଏନ୍ତା ସବୁ ଅଛି।
ହଁ ଆଜ୍ଞା।
ଇ ବ୍ୟାଗ ବି ବହୁତ ଲାଷ୍ଟିଂ କରସି।
ଆଉ ଗୋଟେ ବ୍ୟାଗଟେ ଅଛି ଆଜ୍ଞା, ଭିତରେ ଅଛି, ଦେଖନ୍ତୁ ଟିକେ। ସେଟା ଆଜ୍ଞା, ସାହାରେ ସାହାରେ।
ଏଇଟା?
ନାଇଁ ନା, ଗୋଲଟା ଗୋଲଟା।
ବ୍ୟାଗ।
ହଁ।
ଏଇଟା ଖାଲି ଲେଡିଜ ଛୁଆ ମାନ ଲାଗି, ଯେନ୍ଟା କି କଲେଜ ଯାଉଛନ୍।
ଓ, ବୋଲେ କଲେଜ ନାଇଁ? First year, second year, +3 ନାଇଁ ଆଜ୍ଞା?
ହେନ୍ତା ଛୁଆ ଲାଗି ହାଲି ବ୍ୟାଗ ମାନେ। ଏଟା ଖାଲି ଆମର କଲେଜ ଝିଅ ମାନ ଲାଗି।
ହଁ ଆଜ୍ଞା, ହଁ।
ହଁ, ଏଠି କାଣା କି ଖାତାଟେ, ଡଟଟେ, ପେନ୍ ଷ୍ଟୋଲଟେ, ହେନ୍ତା ବେଶୀ ସାମାନ
ଓହୋ।
ହାଲକା ବ୍ୟାଗ ଧରସନ୍, ସୋଲ ଲାଗି ନେଇକିରି ଯାଏସନ୍।
ବୋଲେ ଆଜ୍ଞା ଦେଖ, ଭଲ ଭଲ ଜିନିଷ ଦେଖାଲେ, ବହୁତ ସୁନ୍ଦର କଥା ବି କହୁଛନ୍। ଆଉ ଉପରେ ହଁ ଆଜ୍ଞା।
ଏଇଟା ଗୋଟେ ଦେଖ। ଏଇଟା ଆମର ପଢା ଛୁଆ ଲାଗି ଟିଫିନ ବ୍ୟାଗ।
ଓ, ଟିଫିନ ନାଇଁ ଆଜ୍ଞା? ବୋଲେ ଯିଏ ନେଇକରି ଗଲେ ବି ଚଲବା ନାଇଁ ଆଜ୍ଞା? ଜଣେ ଧର
ତାର ମାନେ ଯେ ନେଇକିରି ଗଲେ ଚଲବା।
ଲେବର ଗୁଟେ ବି ଘରୁ ଆନିକରି ଆମେ କେନ୍ ଖାନା ବୋଲେ ବି ଆନିକରି ଆବା ନାଇଁ ଆଜ୍ଞା?
ଯେକୌଣସି ଲୋକ ଟିଫିନ ନେଇକିରି ଯାଇପାରବା।
ହଁ ଆଜ୍ଞା, ହଁ।
ହଁ।
ବହୁତ ବହୁତ ବଢ଼ିଆ କଥାଟି କହିଲେ ଆଜ୍ଞା।
ଇତାର ସାଙ୍ଗରେ ଆଉ ଗୋଟେ ବ୍ୟାଗ ଅଛି ଟିଫିନ। ଯେନ୍ଟା କି ଆମର ସେ ମୋଟା କପଡ଼ାର।
ଓ, ସେଟା ବି ନାଇଁ ଆଜ୍ଞା?
ହଁ, ଏଇଟା ଯେ ଧରିକିରି ଗଲେ ବି ଚଲବା।
ଆରାମସେ ଆରାମସେ, ବ୍ୟାଗ ପତର ନାଇଁ ହେଲେ ବି ଚଲବା ନାଇଁ ଆଜ୍ଞା?
ପାନ ବୋତଲର ବି ସିଷ୍ଟମ ଅଛି। ଟିଫିନ ଆରାମସେ ଟିଫିନ ଧରିକିରି ଯାଇପାରିବେ।
ହଁ, ଆଉ ଇଆଡ଼େ ଆଜ୍ଞା ନୂଆ ନୂଆ ବାଇକ୍ ମାନଙ୍କର ସିଟ୍ କଭର ଟିକେ ଦେଖୁନ୍। ଏହା ସବୁ ବାଇକ୍ ମାନଙ୍କର ସିଟ୍ କଭର ଏଇଟା। ଆଉ ଆଜ୍ଞା ଦେଖୁଛନ୍।
ଏଇଟା ଗୋଟେ ବ୍ୟାଗ।
ବୋଲେ ଏଇଟା ଫ୍ୟାମିଲି ବ୍ୟାଗ ଟିଏ। ଆଉ ସେ ଆଜ୍ଞା କହିଲେ
ତାର ମାନେ ଗାଁ ଗୁଡ଼ା ଯିବାର ଲାଗି ସୁବିଧା। ସେ ତାର ମାନେ ଯେତେ ତୁମେ ସାମାନ ପତ୍ର କପଡ଼ା ଲତା ଧର, ବହୁତ।
ଦେଖ, ବଡ଼ ବ୍ୟାଗ ଟିଏ। ଆଜ୍ଞା କହୁଛନ୍, ଚେନ୍ ଫେନ୍ ସବୁ ଲାଗିଛେ।
ଇତାର ସାଇଡ ରେ ଚେନ୍ ମାନେ ଦେଇଛେ ଦୁଇଟା। ସାମନା ପକେଟ ବି ଦେଇଛେ।
ବହୁତ ବଢ଼ିଆ। କେତେ ବୋଇଲେ ଆଜ୍ଞା ଏଟା?
ଏଇଟା 550 ଟଙ୍କା।
550 ଟଙ୍କା, ବହୁତ ବଢ଼ିଆ। ଆଉ ଏ କପଡ଼ା କିନି ଫାଡ଼ି ବି ନି ହୁଏ। ଆଉ ବହୁତ ବଢ଼ିଆ କଥାଟେ କହିଲେ।
10 ବରଷ ଯିବା। ଏଇଟା ମାନେ ଫର୍ମ ମାନେ ଅଛେ। ଏଇଟା ଆମେ ସିଟ୍ ମାନକେ ସବୁ ଲଗାସୁଁ।
ହଁ ଆଜ୍ଞା।
ଏଇଟା ଫର୍ମ ମାନେ ଅଛେ।
ବୋଲେ ଏଟା ଫର୍ମ ମାନେ ରଖିଛନ୍ ବୋଲେ ସିଟ୍ ଗଦି ପାଇଁ ନାଇଁ କେଁ?
ହଁ, ଗଦି।
ଗଦି।
ଯେନ୍ ସିଟ୍ କଭରରେ ବି ଲଗେଇ ପାରମା ଆମେ।
ହଁ, ବୋଲେ ଏଟା କେତେ ପଡୁଛି ଆଜ୍ଞା?
ଏଇଟା ଆମର ଫୁଟ ହିସାବେ ଆସି।
ଓ, ଫୁଟ ହିସାବେ। କେତେ ଫୁଟ କେତେ ପଡୁଛି?
50 ଟଙ୍କା ପଡୁଛି।
ଫୁଟ 50, ଅତି ଶସ୍ତା ଆଜ୍ଞା ବହୁତ।
ଏଇଟା 1 ଇଞ୍ଚି। ଏଇଟା 2 ନମ୍ବର ଅଛି, ଏଇଟା 2 ଇଞ୍ଚି।
ହଁ ଆଜ୍ଞା।
ଏଇଟା ଗୋଟେ ଥର୍ମାକୋଲ କହେସନ୍, ଏଇଟା ଜରି ବାଲା ଫର୍ମ। ଏ ଟିକେ କମ ଆସି।
ହଁ, ହେ କେତେ ପଡ଼ବା ଆଜ୍ଞା?
400, 500 ଟଙ୍କା ଏନ୍ତା ପଡ଼ୁଛି।
ଓ, ବୋଲେ 450, 500 ଟଙ୍କା ଭିତରେ ବୋଲୁଛନ୍। ବୋଲେ ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ଆଉ ବାଇକ୍ର ଆଉ ଗୋଟେ 3 ଇଞ୍ଚି ଫର୍ମ କେତେ ପଡୁଛି ଆଜ୍ଞା ଏଟା?
ଏଇଟା ଫୁଟ 150 ଟଙ୍କା ପଡୁଛି।
ଓ, ଫୁଟ 150 ଟଙ୍କା କହୁଛନ୍।
ପିସ୍ ହିସାବେ ନେଲେ 1800 ଟଙ୍କା ପଡୁଛି।
ବୋଲେ ପିସ୍ ହିସାବେ ନେଲେ 1800 ଟଙ୍କା ପଡ଼ବା।
ବେଡ୍ରେ ବି ପକେଇ ପାରମା।
ହଁ ଆଜ୍ଞା।
ପଲଙ୍କ ଫଲଙ୍କ ବେଡ୍ରେ ପକେଇ ପାରମା।
ହଁ, ଆଉ ବାଇକ୍ର କଭର ଟିକେ।
ଏଇଟା ସ୍କୁଟିର କଭର।
ସ୍କୁଟିର କଭର ଦେଖାଲେ ଆଜ୍ଞା ହାରେ। ଆଉ ହେଟା କେତେ ପଡୁଛି ଆଜ୍ଞା?
ଏଇଟା 300 ଟଙ୍କା ପଡୁଛି ଫିଟିଂ ଫାଟିଂ ସହିତ।
ବୋଲେ ପୁରା ଫିଟିଂ କରିକି ପୁରା 300 ଟଙ୍କା ପଡ଼୍ସି ନି ଆଜ୍ଞା?
ପୁରା ଆପଣ ଚଏସ୍ କଲେ କି ଫିଟିଂ କରିକିରି ଦେମା। ଏଇଟା ଗୋଟେ ବ୍ଲାକ୍ର ଆସି।
ବୋଲେ ହେଟା କେତେ ପଡୁଛି ଆଜ୍ଞା?
ଏଇଟା ପଡୁଛେ 350 ଟଙ୍କା ଫିଟିଂ ଫାଟିଂ
ଓ, ବୋଲେ ଫିଟିଂ ଫାଟିଂ ନାଇଁ ଦେଖୁନ୍ ବା, ଗଦି ଫଦି ସବୁ ଅଛି।
ଲାଷ୍ଟିଂ ବହୁତ ଯାଏସି। ଏଟାକେ ନଖ ମାରଲେ ବି କିଛି ନାଇଁ ଉଡେ। ଆଉ ଲାଷ୍ଟିଂ ଭଲ କରସି।
ଆଉ ଦେଖୁନ୍, ସବୁ ରଖିଛନ୍ ସିଟ୍ କଭର ମାନେ ଆଜ୍ଞା ହାରେ। ଆଉ ତାକର ସାମାନ ଦେଖ ପୁରା।
ସବୁଠୁ ବେଷ୍ଟ। ଦେଖବାର୍ କେନ୍ତା ବ୍ଲାକ୍ ଦିଖସି, ବାକି ଲାଷ୍ଟିଂ ବଢିଆ କରସି।
ହଁ, ଆଉ ଆଜ୍ଞା କହିଲେ, ଆଉ ଇ ସବୁ ଦେଖୁନ୍, ସାମାନ ପତର ତାକର ସବୁ ଅଛି। ଏଇଟା ଭଲ୍ ଜିନିଷ୍ ରଖିଛନ୍, ହେନ୍ତା କିଛି ନାଇଁ କି ନାଇଁ ରଖି ବୋଲିକରି।
ଏଇଟା ଗୋଟେ ସିଟ୍କଭର୍ ଅଛି।
ହେଟା କେତେ ପଡୁଛେ?
ଏଇଟା 200 ଟଙ୍କା ପଡ଼ୁଛି।
ଓ, ଅତି ଶସ୍ତା ବୋଲୁନ୍।
ହଁ, ଫିଟିଂ ଫାଟିଂ ସହିତ। ତାରପରେ ଏଇଟା ଗୋଟେ ଅଛି।
ହେଟା କେତେ ପଡୁଛେ ଆଜ୍ଞା?
ଏଇଟା 250 ଟଙ୍କା ପଡ଼ୁଛି।
ବୋଲେ ଫିଟିଂ ସହିତ?
ହଁ।
ସବୁ ଫିଟିଂ ସହିତ। ବୋଲେ ହେଟା ବହୁତ ବଢ଼ିଆ ଜିନିଷ ଦେଖାଲେ, ନୂଆ ଜିନିଷ। କେତେ ପଡୁଛେ ଆଜ୍ଞା ହେଟା?
ଏଇଟା ବି 250 ଟଙ୍କା ପଡ଼ୁଛି ଫିଟିଂ ଫାଟିଂ ସହିତ।
250 ଟଙ୍କା ନାଇଁ ଆଜ୍ଞା? ବୋଲେ ଆଜ୍ଞା ଦୁକାନକେ ଆସୁନ, ବହୁତ ବଢ଼ିଆ ଲାଗଲା। ଆଉ ନୂଆ ନୂଆ ବ୍ୟାଗ୍ ପତର ବି ଅଛେ ତାକର।
ଆର୍ ଗୋଟେ ସିଟ୍କଭର୍ 350 ଟଙ୍କା ପଡ଼ୁଛି।
ଆଉ ଗୋଟେ ଦେଖାବେ ଆଜ୍ଞା।
ଏଇଟା ଗଦି ବାଲା ହେ।
ହେଟା କେତେ ପଡୁଛେ ଆଜ୍ଞା?
ଏ 350 ପଡ଼ୁଛି।
350 ନାଇଁ ଆଜ୍ଞା?
ହଁ।
ବୋଲେ ଫିଟିଂ ସହିତ, ଫିଟିଂ ସହିତ।
ଷ୍ଟାଇଲ୍ ବି ଅଛେ। ହଁ। ଆରୁ ଫିଟିଂ କଲେ ବହୁତ ବଢ଼ିଆ ଦିଶେ।
ବୋଲେ ଫିଟିଂ ସହିତ।
ତାରପରେ ଅଛେ ଆମର ଏଇଟା ଗୋଟେ ନୂଆ ମଡେଲ ହେଇଛି ଏବେ।
ଆଉ ଗୋଟେ ନୂଆ ମଡେଲଟେ ବୋଲୁଛନ୍ ଆଜ୍ଞା, ଦେଖମା।
ବୋଲେ ହଁ।
ଏଇଟା ବଢ଼ିଆ ଅଛି ତ ଆଜ୍ଞା। ବହୁତ ବଢ଼ିଆ ଅଛି।
380 ଟଙ୍କା ପଡୁଛେ।
380।
ପଛଆଡ଼େ ଲେଦର ପିସ୍ ବି ଲାଗିଛେ।
ହଁ, ବୋଲେ ଫିଟିଂ ସହିତ ନାଇଁ କେଁ?
ହଁ, ନୂଆ ମଡେଲ ହେଇଛେ ଏଇଟା, ନୂଆ ଆମର ଲାଇନିଂ ମାନେ ପ୍ରେସିଂ ମାନେ ପଡ଼ିଛେ।
ହଁ ଆଜ୍ଞା।
ଭଲ୍ ଦିଶୁଛେ।
ବୋଲେ ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ ଲାଲ କଲରଟେ ବି ହେଇଛି, ସେ ଆଜ୍ଞା କହୁଛନ୍। ଆଉ ନୂଆ ଡିଜାଇନ୍ ହେ, ଏଇଟା ବି ନୂଆ ଡିଜାଇନ୍ ନାଇଁ ଆଜ୍ଞା?
ଏଇଟା ବି ନୂଆ ଡିଜାଇନ୍।
ହଁ, ଆଉ ଆଜ୍ଞା
ମାର୍କେଟରେ ଏଇଟା ବଢ଼ିଆ ଚଲୁଛି।
ମାର୍କେଟରେ ବହୁତ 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 ବଢ଼ିଆ ଚଲୁଛେ। ଆର୍ ଆଜ୍ଞା କହିଲେ, ଆଉ ତାଙ୍କର ଗୋଟେ ଭିଡ଼ିଓ ସୁଟିଂ କରିଥିଲି, ସେ ମୋ ଲ୍ୟାପଟପ୍ ରହିଛେ, ସେଥିଲାଗି ମାଫି ଚାହୁଁଛେ ମୁଇଁ। ଆଉ ଲାଇକ୍, ସେୟାର, କମେଣ୍ଟ କରବେ, ସେୟାର ବି କରବେ ଆଉ ସବସ୍କ୍ରାଇବ୍ କରବେ ଭାଇମାନେ। ଆଉ ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ। ନମସ୍କାର, ରହିଲି, ଜୟ ହିନ୍ଦ, ଜୟ ଭାରତ।